ରହିଯା, ରହିଯା, ରହିଯା। ଦେଖିପାରୁଥିବେ, ବଢ଼ିଆ ବାଳିଆଟା, ପାଖାପାଖି 3ରୁ 3.5 କିଲୋ ହେବ। ଦେଖାଯାଉ, ଏଇଟା ୱେଟ୍ କରିବା କେତେ ହେଉଛି ଆଜି। ଚାଲନ୍ତୁ ଦେଖିବା, ୱେଟ୍ କରିବା। ଏଇଟା ପୁରା 4 କିଲୋ 800, 5 କିଲୋ ହେଲା। ଏଭ୍ରିୱାନ୍, ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଆସୁଛୁ ଗୋଟେ ନୂଆ ସ୍ପଟ୍କୁ, ଓକେ। ତ ଦେଖାଯାଉ ଆଜି କେମିତି କ'ଣ ଫିସିଂ ହେଉଛି। ଆଉ ସ୍ପଟ୍ ପାଖରେ ଜଷ୍ଟ ଏବେ ଆସିକି ପହଞ୍ଚିଲୁ, ଟାଇମ୍ ହେଇଗଲାଣି 12ଟା ପାଖାପାଖି। ଆମର ଜଣେ ଚିହ୍ନା ପରିଚୟ ଅଛନ୍ତି, ତାଙ୍କ ଗାଡ଼ିଆରେ ଫାଷ୍ଟ ଟ୍ରାଏଲ୍ କରିବା, ତାପରେ ଯିବା ନଦୀକୁ ଯିବା। ଆଉ ସାମ୍ନା ଦେଖିପାରୁଥିବେ, ବହୁତ ବଢ଼ିଆ ଜାଗା ଆଉ ବହୁତ ବଢ଼ିଆ ଭାବରେ ଭ୍ୟୁ ବି ଅଛି। ଏଇଠି ରହିଲୁ ଗୋଟେ ଦୋକାନରେ, କ'ଣ ଜଳଖିଆ ଫଳଖିଆ କରିବୁ, କାରଣ ସକାଳେ ମୁଁ କିଛି ଖାଇକି ଆସିନଥିଲି। ପାଖାପାଖି 3 ଘଣ୍ଟା ହେଲାଣି ଟ୍ରାଭେଲ୍ କରିବାକୁ ମାନେ ଆଇଲୁ। ସୋ ଏବେ ଷ୍ଟାର୍ଟ କରିଦେବା ଫିସିଂ। ଆଜି ଦିନ ଯାକ ବହୁତ ପରିଶ୍ରମ ହେବାର ଅଛି ଆଉ ବହୁତ ବଢ଼ିଆ ଫିସିଂ ହେବ। ଦେଖନ୍ତୁ ଶେଷ। ଚାଲିଲୁ ଆମେ ଆମ ଗତି ପଥରେ, ଗନ୍ତବ୍ୟ ପଥରେ। ରୋଡ଼ ମାନେ ଟିକେ ରୋଡ଼ ପୁରା। ଏ ରୋଡ଼ରେ ଯାହା ଭାଇମାନେ ଏ ବର୍ଷ କ'ଣ ବାଗେଇ ଦେଇଛନ୍ତି, ନହେଲେ ରୋଡ଼ରେ ଯିବା ବି ବହୁତ କଷ୍ଟ ଥିଲା। ଖାଲି ରୋଡ଼ କମ, ଗାତ ବେଶୀ ଥିଲା ଏ ଜାଗାରେ। ଆଉ ଏବେ ଆମେ ଗୋଟେ ଚାଲିଲୁ ଗୋଟେ ସ୍ପଟ୍କୁ। ଏ ଜାଗାଟା ଭଲ ଜାଗାଟା, ଚାଲନ୍ତୁ ଏବେ।
ଏତେ ଲାଖୁଛି କ'ଣ ସେଟା? ତମେ ଉଠାଅ ତାକୁ। ମାଛ ଗୋଟେ ଲାଗିଗଲା ଏବେ। ୱାଓ, ସୁନ୍ଦର ପିସ୍।
ସାଇଜ୍ ଦେଖିପାରୁଥିବେ, ଆଜିର ଫାଷ୍ଟ କ୍ୟାଚ୍ ଥିଲୁ। ଏ ଜାଗାରେ ଅନୁକୂଳ ଆଜି ଗୋଟେ ହେଲା।
ଆରେ ଆସୁନୁ ତାଙ୍କୁ ଦେଇକି।
ଏଇ ବିପଦ ନାହିଁ ବୋଲି ଦେଖିଲୁ କେତେ ହଇରାଣ ହଉଛେ ଆମେ।
ହୁଁ, ଘାଣ୍ଟିଲା ରେ।
ମୁଁ ଏବେ କରିଦେଉଛି ପୁରା ନା। ଧୂଳିମୂଳି ହେଇଗଲା। ଦେଖିପାରୁଥିବେ, ଆଜିର ଫାଷ୍ଟ କ୍ୟାଚ୍ ପାଖାପାଖି 700 800 ଖଣ୍ଡେ ହେବ। ଧରି ପକେଇଲେ। ଏବେ ଦେଖନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ, ଓକେ। ସାଙ୍ଗମାନେ, ଏବେ ଭୋକ ବହୁତ ଲାଗିଲା, ଏବେ ଗୋଟେ ଜାଗାରେ ରହିଲୁ, ଏବେ ଖାଇବୁ, ପିଇକି ଯାଇକି ଯିବୁ। ଆଉ ଆଇଟମ୍ରେ ଆମକୁ ଦେଖେଇ ଦେଉଛି କ'ଣ କ'ଣ ଆଇଟମ୍ ଥିଲା। ଆଜି ହେଉଛି ସୋମବାର। ଦେଖୁଥିବେ, ଆଇଟମ୍ ଥିଲା ଶାଗ ମୁଗ ଆଉ ଘାଣ୍ଟ ଆଉ ଡାଲି, ଭାତ, ଭଜା। ଠିକ୍ ଅଛି, ସାଧା ମିଲ୍ ଦେଖିଲେ ବହୁତ ଭଲ ଅଛି। ଏବେ ଖାଇବା, ତାପରେ ଯାଇକି ଆରମ୍ଭ କରିଦେବା ଭିଡ଼ିଓ ପୁଣି ଏଗେନ୍। ସାଙ୍ଗମାନେ, ଆମେ ଆସିଗଲୁ ଆଉ ଗୋଟେ ନୂଆ ସ୍ପଟ୍କୁ। ଦେଖିପାରୁଥିବେ ଖୋର୍ଦ୍ଧାର ପାହାଡ଼। ୱାଓ, କ୍ୟା ଜାଗା ହେ! ମୋର ଖୋଲିଲେନି।
ଏଠି ଗୋଟେ ଭଲ ଜାଗା ଅଛି ବସିବାକୁ ଏ ଜାଗାଟା।
ସେଇଟା ସେ କରରେ ବସି ହବ।
ଗଲୁ ବାଟ ଫିଟି ନଥିବ, ଢିଲା ହେଇଗଲା। ହଁ, ବୁଡ଼ିଗଲା। ଲାଗିଲା, ଲାଗିଛି, ଲାଗିଛି, ଲାଗିଛି। ବବୁଲ ଗୋଟେ ବଢ଼ିଆ ମାଲଟା ଲାଗିଯାଇଛି, ଦେଖିପାରୁଥିବେ। ବବୁଲ ଗୋଟେ ଲଗେଇଛି ବଢ଼ିଆ ମାଲଟା ଗୋଟେ। ଏ ସିଧା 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 ଆଣେ, ସିଧା ଆଣେ। ଆଙ୍ଗୁଠି ପୁରା ତା ଦେହରେ, ଆଙ୍ଗୁଠି ପୁରା ରିଲ୍ ଭାଙ୍ଗିଯିବ ନହେଲେ। ଅଛି ବଢ଼ିଆ ମାଲଟା ଲଗେଇ ଦେଇଛି ଗୋଟେ ବବୁଲୁ। ମୁଁ ଏଠି ଭିଡ଼ିଓ କରିବି। ଆଗକୁ ଯା, ଆଗକୁ ଯା, ଆଗକୁ ଯା, ଆଗକୁ ଯା, ପାଣି ପାଖକୁ ଯା, ପାଣି କରକୁ ଯା। ବାଳିଆ ବା ବାଳିଆର ପେଟରେ ବାଜିଛି ସେ ବୋପାଲୋ ୟା, ବାଳିଆର ପେଟରେ ବାଜିଯାଇଛି। ହଁ ଭାଇ, ପେଟରେ ବାଜିଲା ତାର, ଦେଖିପାରୁଥିବେ ନାଙ୍ଘା ବାଳିଆଟା। ପାଟିରେ ବାଜିଛି, ବାଜି ସାଇଜ ଜାଗାରେ। ବଢ଼ିଆ ମାଛଟା ଦେଖିପାରୁଥିବେ ବାଳିଆଟା। ରହିଯା, ରହିଯା, ରହିଯା। ଦେଖିପାରୁଥିବେ ବଢ଼ିଆ ବାଳିଆଟା।
ହାଇଟ୍ ଟିକେ ଲାଗି ଗୋଟାଏ ଖଣ୍ଡ ଲାଗି ଖୋଲିଯିବ।
ରହିଯା। ଚାଲ ବୁରୁ ଚାଲେ। ଆଉ ଟିକେ ଆଜି ଟିକେ ନା ଦେଖିପାରୁଥିବେ। ଆଜି ଖୋଲ, ମୁଁ ଭିଡ଼ିଓଟା କରିବି। ଦେଖିପାରୁଥିବେ ଚାମଚରେ ଲାଗିଲା ନାଙ୍ଘା ବାଳିଆ, ପାଖାପାଖି କିଲେ ଖଣ୍ଡ ହେବ, କିଲେ ଦେଢ଼ କିଲେ ଖଣ୍ଡ ହେବ ବାଳିଆଟା। ତା ସାଇଜ୍ ବାଳିଆଟା ବହୁତ। ଧରିକି ଦେଖା, ଧରିକି ଦେଖା, କୋଉଠି କ୍ଲିୟର ଆସୁଛି। ବଢ଼ିଆ ସାଇଜ୍ ବାଳିଆଟା ଦେଖିପାରୁଥିବେ। ଏଟା ଢିଲା କରିଦିଅନ୍ତୁ। ହଁ, ଦେଖିପାରୁଥିବେ ବଢ଼ିଆ ସାଇଜ୍ ବାଳିଆଟା, ପାଖାପାଖି ଦେଢ଼ କିଲୋ ଖଣ୍ଡ ହେବ। ବଢ଼ିଆ ସାଇଜ୍ ବବୁଲ ଲଗେଇଲା। ଭିଡ଼ିଓଟା ବି ହେଇଛି, ଦେଖିବେ ସଫିସିଏଣ୍ଟ। ଭିଡ଼ିଓଟା ବଢ଼ିଆ ହେଇଛି। କରିଦେବେ। ଆଜିର ବଡ଼ ପିସ୍ ପାଖାପାଖି 3ରୁ 4, 3.5 କିଲୋ ହେବ। ଦେଖାଯାଉ ଏଇଟା ୱେଟ୍ କରିବା କେତେ ହେଉଛି ଆଜି। ଚାଲନ୍ତୁ ଦେଖିବା, ୱେଟ୍ କରିବା ଏଇଟା। ଦେଖିପାରୁଥିବେ, ଏଇଟା ୱେଟ୍ କରିବା କେତେ ବଡ଼ ହେଉଛି। ଚାଲନ୍ତୁ, 5 କିଲୋ ପାଖାପାଖି ହେଇଯାଇଛି ପୁରା। 4 କିଲୋ 800, 5 କିଲୋ ହେଲାନି, 4 କିଲୋ 800। ବହୁତ ବଢ଼ିଆ ସାଇଜ୍ଟା ଦେଖିପାରୁଥିବେ, ବହୁତ ବଢ଼ିଆ ସାଇଜ୍। ଥୋଇଦେବା।